କାଦୁଅ ରାସ୍ତାରେ କଲବଲ ଜୀବନ। ଅଭିଯୋଗ ପରେ ବି ଚୁପ୍ ପ୍ରଶାସନ। ସଂକୀର୍ଣ୍ଣ କାଦୁଅ ରାସ୍ତା, ଗାଡ଼ି ତ ଛାଡ଼, ଜଣେ ଲୋକ ଚାଲିକି ଯିବା କଷ୍ଟକର। ହେଲେ ବର୍ଷ ବର୍ଷ ଧରି ଏହି ରାସ୍ତାରେ ଚାଲିଛି ଯାତାୟାତ। ନିଶ୍ଚିନ୍ତ କୋଇଲି ବ୍ଲକର ମହାଜନପୁର ମୁସଲମାନ ସାହିକୁ ପଡ଼ିଛି ଏହି ରାସ୍ତା। ଏହା ଉପରେ 150ରୁ ଅଧିକ ପରିବାର ନିର୍ଭରଶୀଳ। ପ୍ରତିଦିନ ହଜାର ହଜାର ଏହି ରାସ୍ତା ଦେଇ ଯାଆସ କରୁଛନ୍ତି। ହେଲେ ଆଜି ଯାଏ ରାସ୍ତାଟିଏ ନିର୍ମାଣ କଥା ବୋଧେ ଚିନ୍ତା କରିନି ପ୍ରଶାସନ। କିଛି ବର୍ଷ ତଳେ ଅଳ୍ପ କିଛି ବାଟ ଢଳେଇ ରାସ୍ତା ନିର୍ମାଣ କରିଥିଲା, ହେଲେ ସିଏ ବି ଫାଟି ସେଥିରେ ଗଛ ଉଠିଗଲାଣି।
ଏ ରାସ୍ତାରେ ପିଲା ସ୍କୁଲ, କଲେଜ, ହାଟ ବଜାର, ମେଡ଼ିକାଲ ଯାତାୟାତ କରିବାର ଏକମାତ୍ର ମାଧ୍ୟମ। କିନ୍ତୁ ଏ ରାସ୍ତାର ଦୟନୀୟ ଅବସ୍ଥା ଏମିତି ରହିଛି, କିନ୍ତୁ ଯେତେ ଲେଖାଲେଖି କରି ଦେଲେ ସୁଦ୍ଧା ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଉନି। ଆମେ ନୀତିଦିନ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛୁ।
ଚାଲି ହେଉନି ସେ ରାସ୍ତାରେ। ତେଣୁ କରିକି ସରକାରଙ୍କୁ ଏତିକି ନିବେଦନ ରଖୁଛି କି ତାଙ୍କ ସାମ୍ନାରେ କି ଏ ରାସ୍ତା ଉପରେ ଟିକେ ଧ୍ୟାନ ଦିଅନ୍ତୁ ଆଉ ଯଥାଶୀଘ୍ର ଏ ରାସ୍ତାଟା କାର୍ଯ୍ୟ କରିକି ନିରାମତ କରିକି ଆମକୁ ଦିଅନ୍ତୁ।
ଘଟଗାଁ ଅସୁଲପୁର ଗ୍ରାମ ଉନ୍ନୟନ ବିଭାଗର ଏହି ରାସ୍ତା କଡ଼ରେ ରହିଛି ବିଭିନ୍ନ ସରକାରୀ କାର୍ଯ୍ୟାଳୟ। ପକ୍କା ରାସ୍ତାଟି ନିର୍ମାଣ ପାଇଁ ଅଭିଯୋଗ କରି କରି ବର୍ଷ ବିତିଗଲାଣି, ହେଲେ ଫଳ ଶୂନ। ଫଳରେ ଜରୁରୀକାଳୀନ ସେବା ବି ବାଧାପ୍ରାପ୍ତ ହେଉଛି। ଅନ୍ୟପଟେ ତୁରନ୍ତ ସମସ୍ୟାର ସମାଧାନ ନେଇ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ କୋଇଲି ମଣ୍ଡଳ ଉନ୍ନୟନ ଅଧିକାରୀ।
ଲୋକ ଡେଲି ଯିବା ଆସିବା ସବୁ କ୍ଷେତ୍ରରେ ଅସୁବିଧାରେ ପଡ଼ି ରହିଛନ୍ତି। ଦୀର୍ଘ ଦିନରୁ ଯେତିକି କାମ ହେଇଛି ଆଉ ଅଳ୍ପ କାମ ଯାହା ହେଇଥିଲା, ସେ ରୋଡ଼ର ଅବସ୍ଥା ବହୁତ ଖରାପ ଅଛି। ଆଉ ରୋଡ଼ର ଆବଶ୍ୟକତା ନିହାତି, ଗାଁ ଲୋକ ବହୁତ ଅସୁବିଧାରେ ଅଛନ୍ତି। ନିହାତି ରାସ୍ତା ବ୍ୟବସ୍ଥା ହେବା ଦରକାର।
ତୁରନ୍ତ ରାସ୍ତା ନିର୍ମାଣ କରି ଗାଁକୁ ଯାତାୟାତ ସୁଗମ କରା ନ ଗଲେ ରାଜରାସ୍ତାକୁ ଓହ୍ଲାଇବା ନେଇ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। କଟକ ଜିଲ୍ଲା ସାଲେପୁରରୁ ନାରାୟଣ ଓଝାଙ୍କ ରିପୋର୍ଟ, କନକ ନ୍ୟୁଜ୍।